ଦେଖନ୍ତୁ, ଏଠି କେତେ ସହଜ ଉପାୟରେ କେତେ କମ୍ ସମୟ ଭିତରେ ଆମର ପଣସ ପକୋଡ଼ା ହେଇଗଲା। ଏ ପକୋଡ଼ାଟା ଖାଇବାକୁ ବହୁତ କ୍ରିସ୍ପି ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା ଏ ପକୋଡ଼ାଟା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ପଣସର ଗୋଟେ କ୍ରିସ୍ପି ଆଇଟମ୍ ବନେଇବା, ପଣସ ପକୋଡ଼ା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ପଣସ କଠା ନେଇଛି। ଏଠି ଗୋଟେ ଗିନାରେ କିଛି ତେଲ ନେଇଛି, ସୋରିଷ ତେଲ। କାଟିଦେବା ପଣସକୁ। ଦେଖନ୍ତୁ, ମୁଁ ପନିକିରେ ତେଲ ଲଗେଇଦେଲି, ହାତରେ ବି ଭଲ କି ତେଲ ଲଗେଇ ଦେଉଛି, ପୁରା ସର ସର କରିକି। ଦେଖନ୍ତୁ, ଏବେ ଏମିତି ଏମିତି ଘଷିଦେଲି। ଘଷିଦେଲେ କିଛି ଅଠା ବାହାରିଯିବ। କେତେ କଷି ପଣସଟା ଦେଖନ୍ତୁ, ପୁରା କଷି ଅଛି। ପନିକିରେ ଆଉ ଟିକେ ତେଲ ଲଗେଇଦେବା। ମୋଟା କି ଚୋପାଟା ବାହାର କରିବା। ଚୋପାଟା ମୋଟା କି ବାହାର ନ କଲେ ଖାଇବାକୁ ଭଲ ଲାଗିବନି, ଟାଣ ଟାଣ ପୁରା କାଠୁଲିଆ ଲାଗିବ। ମୁଁ ତ ଏମିତି ବନାଉଛି, ଆପଣମାନେ କେମିତି ବନାଉଛନ୍ତି ମୋତେ ନିଶ୍ଚିତ କହିବେ। ଦେଖନ୍ତୁ, ପୁରା ପରିଷ୍କାର କରି କାଟିଦେଲି ଏମିତି। ଏ ଭିତରଟାକୁ ବି ମୋଟାକି ବାହାର କରିବା ଏମିତି। ପଣସଟା ପୁରା କଷି ଅଛି। କିଛି ବି ମଞ୍ଜି ହେଇନି ଏଥିରେ। ଦେଖନ୍ତୁ, ମୁଁ ଏମିତି ଏତିକି ମୋଟା କରିଛି। ଆପଣମାନେ ଯେତିକି ମୋଟା କରିବାକୁ ଚାହୁଁଥିବେ କରିବେ, କିନ୍ତୁ ଏମିତି ପତଳା କଲେ ଭଲ ଲାଗେ, ଭଲ କ୍ରିସ୍ପି ହୁଏ। ଏମିତି ସବୁ ଛଡ଼େଇଦେବା ଚୋପା। ପଣସ କଠା ଯେଉଁ କଷି ପଣସରେ ଏମିତି କଲେ ଭଲ ଲାଗିଥାଏ ଖାଇବାକୁ, କିନ୍ତୁ ମଞ୍ଜି ବେଶୀ ପାକଳ ହେଇଗଲେ ପଣସ କଠାଟା ଆଉ ଖାଇବାକୁ ଭଲ ଲାଗେନି। ଭଲକି କାଢ଼ିଦେଲି ଏଇଟା। ଏମିତି ଭାବରେ ସବୁତକ କାଟି ନେବା। ଦେଖନ୍ତୁ, ଏଠି ସବୁତକ କାଟିଦେଲି। ଆକୁ ଏବେ ଧୋଇ ଦେଇକି ଲୁଣ ହଳଦୀ ପକାଇକି ଗୋଟେ ହୁଇସିଲ୍ ଦେଇଦେବା।
ଦେଖନ୍ତୁ, ଏଠି ପ୍ରେସର କୁକର୍ରେ ପାଣି ଦେଇଦେଇଛି, ହଳଦୀ ପକାଇଦେଲି, ଟିକେ ଲୁଣ ପକାଇ ଦେଉଛି। ତାପରେ ପଣସ କଠା ପକାଇଦେଲି। ଆକୁ ଆମେ ଗୋଟେ ହୁଇସିଲ୍ ଦେଇଦେବା। ଆକୁ ଆମେ ଗୋଟେ ହୁଇସିଲ୍ ଦେଇକି ଛାଡ଼ିଦେବା। ସେ ସିଝିଲା ଭିତରେ ଚାଲନ୍ତୁ ଆମେ ମସଲା ରେଡ଼ି କରିଦେବା। କ'ଣ କ'ଣ ପକାଇବା ଦେଖନ୍ତୁ। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଗଲି। ଏଠି ମୁଁ 2-3 ଘଣ୍ଟା ଆଗରୁ ଚାଉଳ, ଅରୁଆ ଚାଉଳ ବତୁରେଇ ରଖିଥିଲି, ତାକୁ ଦେଇଦେଉଛି। କଞ୍ଚା ଲଙ୍କା 3ଟା ଦେଇଦେଉଛି, ରସୁଣ ଏତିକି ଦେଉଛି, ଜିରା ଦେଇଦେଉଛି, ଅଧା ଚାମଚ ଜିରା ଦେଇଦେଉଛି। ଚାଲନ୍ତୁ ୟାକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ପୁରା ଚିକଣ କରିକି ବାଟି ଦେଇଛି। ଆକୁ ଗୋଟେ ଜାଗାକୁ ବାହାର କରିଦେଉଛି। ଦେଖନ୍ତୁ, ପୁରାପୁରି ଚିକଣ କରିଦେଇକି ବାଟିଛି। ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇକି ବାଟିବେ, ଚିକଣ ହେବ। ନହେଲେ ଖାଲି ଚାଉଳ ଅଛି ନା, ବେଶୀ ପାଣି ଦେଲେ ଦରଦରା ହେବ, ଜମା ହେବନି। ଅଳ୍ପ ଟିକେ ଟିକେ ପାଣି ଦେଇକି ବାଟିବେ, ପୁରାପୁରି ସ୍ମୁଥ୍ ପେଷ୍ଟ ହେବ। ଏଠି ବି ଆମର ହୁଇସିଲ୍ ଗୋଟେ ହେଇଗଲାଣି। ମୁଁ ପ୍ରେସର୍ କୁକର୍ ବନ୍ଦ କରିଦେଇଛି। ଥଣ୍ଡା ହେଇଗଲେ ଟିକେ ଛାଣିବା। ଏଠି ବେସନ ଗୋଟେ ଚାମଚ ପକାଇ ଦେଇଛି, ଆଉ ଗୋଟେ ଚାମଚ ପକାଉଛି। ବେସନ 2 ଚାମଚ ପକାଇଦେଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ପକାଇବେ। ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। କଞ୍ଚା ଲଙ୍କା ବାଟିଛନ୍ତି, ସେଥିପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଉଛି। ଟିକେ ଲୁଣ ପକାଉଛି। ଲୁଣ ସିଝେଇଲା ବେଳେ ପକାଇଛନ୍ତି, ଦେଖିକି ଅଳ୍ପ ପକାଇବେ। ଅଳ୍ପ ଟିକେ ଲୁଣ ପକାଉଛି, ଲୁଣିଆ ହେଇଗଲେ ଖାଇ ହେବନି। ହଳଦୀ ଗୁଣ୍ଡ ଟିକେ ନାକୁ ପକାଉଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ବେଶୀ କିଛି ଦେବାକୁ ପଡ଼ିବନି, ଏତିକି ବହୁତ। ଚାଉଳ ବଟାର ଅଧା ଦେବେ ବେସନ, ଯାଇକି ଭଲ କ୍ରିସ୍ପି ହେବ। ଦେଖନ୍ତୁ, ଏତିକି ରଖିଛି। ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି, ପିଠଉଟା ଲାଗିବନି। ଏତିକି ରଖିବେ। ଏଥିରେ ଖାଇବା ସୋଡ଼ା ଦେବେନି। ଖାଇବା ସୋଡ଼ା ଦେଲେ ଜମା କ୍ରିସ୍ପି ହେବନି। ଖାଇବା ସୋଡ଼ା ଦେବେନି। ଖାଇବା ସୋଡ଼ା ଦେଇଦେଲା ମାନେ ତେଲ ପିଇବ, କ୍ରିସ୍ପି ବେଶୀ ହେବନି। ଦେଖନ୍ତୁ, ଏଠି ଗୋଟେ କରେଇରେ ତେଲ ଗରମ ହେବାକୁ ବସେଇ ଦେଇଛି। ତାପରେ ଛାଣିବା ତେଲ ଗରମ ହେଇସାରିଲା ପରେ। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ଛାଣିବାକୁ ପକାଇଦେବା। ବେଟରଟା ଜମା ମୋଟା କରିବେନି, ମୋଟା କଲେ ଭଲ ଲାଗିବନି, କି ପୁରା ପତଳା କରିବେନି। ଏମିତି ଦେଖନ୍ତୁ, ଏମିତି ମିଡ଼ିୟମରେ ରଖିବେ। ଦେଖନ୍ତୁ, ଇଏ ଏବେ ହେଇ ଆସିଲାଣି। ଆକୁ ଲେଉଟେଇ ଦେବା ଆଉ ଗୋଟେ ସାଇଡ଼୍, ତାକୁ ବି କିଛି ସମୟ ଆଉ ଭାଜିବା।
ଦେଖନ୍ତୁ, ଇଏ ଏବେ ହେଇଗଲାଣି, ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି, ଛାଣିଲା ବେଳେ କେମିତି ଖଡ଼ ଖଡ଼ ହେଉଛି। ଦେଖନ୍ତୁ, ଏମିତି କରିକି କେତେ ପତଳା ହେଇଛି ବେଟରଟା କେମିତି ହେଇଛି। ଏମିତି ଥରେ ବନେଇ ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ବେଶୀ ପତଳା କଲେ ଭଲ ଲାଗିବନି, ତେଲ ପିଇଯିବ। ମୋଟା କଲେ ବି ଭଲ ଲାଗିବନି। ଏମିତି ମିଡ଼ିୟମ୍ କରିକି ଛାଣିକି ଖାଆନ୍ତୁ। ଦେଖନ୍ତୁ, ଟିକେ ହେଇ ଆସିଲାଣି, ଆକୁ ଟିକେ ଓଲଟେଇ ଦେବା। ଆର ପଟ ସେ ବି ଭଲ ଭାବରେ ଛାଣି ହେବ। ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ହେଇଗଲା, ଆକୁ ଏବେ ବାହାର କରିଦେବା। କେତେ ସୁନ୍ଦର କ୍ରିସ୍ପି ହେଇଛି। ଦେଖନ୍ତୁ, ଏଠି ଆମର କ୍ରିସ୍ପି ପଣସ ପକୋଡ଼ା ପ୍ରସ୍ତୁତ ହେଇଗଲା। ଆକୁ ଆପଣ ଟମାଟୋ ସସ୍ ସାଙ୍ଗରେ, ଚିଲି ସସ୍ ସାଙ୍ଗରେ, ଯେକୌଣସି ଚଟଣି ସାଙ୍ଗରେ ମଡ଼େଇ ଖାଇପାରିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏ ପକୋଡ଼ାଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆକୁ ସନ୍ଧ୍ୟାବେଳେ ସ୍ନାକ୍ସରେ ଖାଇପାରିବେ, ସକାଳେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ଯେମିତି ବି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି। ଏମିତି ଟମାଟୋ ସସ୍ରେ, ଚିଲି ସସ୍ରେ ମିକ୍ସ କରିକି ଖାଇପାରିବେ, ଯେମିତି ବି ଆପଣ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, କି ଆଉ ଯଦି କ'ଣ ନୂଆ ରେସିପି ଜାଣିବାକୁ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ବି ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।